ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ମଣିମାଙ୍କର ଜୟ ହଉ। ତେଣୁ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହଉଛି, ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଜୀବନର ଯେତେ ପାପ ତାପ ସମସ୍ତଙ୍କୁ ନାଶ କରିଦଉଛନ୍ତି। ଏ ଦର୍ଶନ ମାତ୍ରେଣ ମୋକ୍ଷଣମ। ତେଣୁ ସେଇ ଯୋଉ ଆପଣମାନେ ଯାଇକିରି ଗରୁଡ଼ ସ୍ତମ୍ଭ ପଛପଟେ ଗରୁଡ଼ ସ୍ତମ୍ଭକୁ ଯେତେବେଳେ କୁଣ୍ଢେଇକିରି ଧରିଥିବେ, ସେତେବେଳେ ମହାପ୍ରଭୁଙ୍କ ସେ ନେତ୍ର ଚକାଚକା ଆଖିରେ ଆପଣଙ୍କ ନେତ୍ର ଯେତେବେଳେ ପଡ଼ିଯିବ ନା, ସେତେବେଳେ ନେତ୍ର ଆପେ ଆପେ ବୁଜିଯିବ, ଆଉ ମହାପ୍ରଭୁଙ୍କ ଚରଣାର ବିନ୍ଦ ତଳେ ମନ ଆପେ ଆପେ ସେଇ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯିବ। ତେଣୁ ସେ ମହାପ୍ରଭୁଙ୍କର ଏତେ ଯେ ଦିବ୍ୟ ଲୀଳା ଶ୍ରୀମନ୍ଦିରରେ କରୁଛନ୍ତି, ସେ ଭିତରୁ ଗୋଟିଏ ଲୀଳା ହଉଛି ମହାପ୍ରସାଦ ପ୍ରାପ୍ତ ମାତ୍ରେଣ ଭକ୍ଷଣମ। ଯୋଉ ମହାପ୍ରସାଦ ପାଇବା ପାଇଁ କୋଟି କୋଟି ଭକ୍ତ ଜନତା ସମସ୍ତେ ଚାହିଁକିରି ବସିଥାନ୍ତି, ଯେତେବେଳେ ମହାପ୍ରଭୁଙ୍କର ସେ ଅଧରାମୃତ ଅମୃତ ନୈବେଦ୍ୟ ଆସିକିରି ଆମ ପାଖରେ ପହଞ୍ଚିଯିବ, ଆମେ ସେସବୁ ପ୍ରାପ୍ତ କରିକିରି ଏ ଜୀବନକୁ ଧନ୍ୟ କରିଦେବୁ। ତେଣୁ ସେ ମହାପ୍ରସାଦର କଥା ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଶ୍ରବଣ କରିଥିଲେ। ମୁଠାଏ ଚାଉଳ କିପରି ଅନ୍ନ ବ୍ରହ୍ମ କିପରି ପରବ୍ରହ୍ମ ପାଖରେ ଆପଣଙ୍କୁ ପହଞ୍ଚେଇ ଦିଏ, ଆପଣ ବିଧି ବ୍ୟବସ୍ଥା ଏ ସମସ୍ତ କଥା ମହାପ୍ରସାଦ ମହାତ୍ମ୍ୟରେ ଶୁଣିଥିଲେ। ଆଜି ଆପଣମାନେ ଶୁଣିବେ ସେ ମହାପ୍ରସାଦ ସେବା କିପରି ଭାବେ ଆମେ ଭୋଜନ କରିବା, ତାର ମଧ୍ୟ ଗୋଟିଏ ନିୟମ ରହିଛି। ତେଣୁ ଆସନ୍ତୁ ଶ୍ରବଣ କରିବା ମହାପ୍ରସାଦ ଭୋଜନ କରିବାର ଯେଉଁ ସଂସ୍କାରିତ ବିଧି ରହିଛି। ଯେତେବେଳେ ଆପଣ ଆନନ୍ଦ ବଜାରରେ ପହଞ୍ଚିଯିବେ, ମହ ମହ ବାସ୍ନାରେ ସେ ଆନନ୍ଦ ବଜାର ଦିବ୍ୟ ଆନନ୍ଦରେ ଭରିକିରି ରହିଥିବ। ସେଇଥିପାଇଁ ତାର ନାମ ହଉଛି ଆନନ୍ଦ ବଜାର। ତେଣୁ ସେଇ ମହାପ୍ରସାଦ ଯେତେବେଳେ ଆପଣ ଆଣିବେ, କଣ କରିବେ ନା, ମହାପ୍ରସାଦ ସ୍ପର୍ଶ ସ୍ପର୍ଶ୍ୟ, ଭକ୍ଷ୍ୟା ଭକ୍ଷ୍ୟ, ଶୌଚା ଶୌଚ୍ୟ, ଛଅଟା ଜିନିଷ ଦୋଷ ନଥାଏ। ଆଉ କୌଣସି ଅସ୍ପର୍ଶ୍ୟ ଲୋକ ଯଦି ଛୁଇଁ ଦିଏ କିମ୍ବା ଆପଣ ଅସ୍ୱଚ୍ଛ ହୋଇଛନ୍ତି, ମହାପ୍ରସାଦ ସେବା କରିପାରିବେ ନାହିଁ, ଏ ନିୟମ ମଧ୍ୟ ନାହିଁ। କାରଣ ସିଏ ହେଉଛନ୍ତି କୈବଲ୍ୟ ସାକ୍ଷାତ ବ୍ରହ୍ମ ହେଇଯାଇଛି ମହାପ୍ରସାଦ। ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କର ନିଜେ ସାକ୍ଷାତ ବ୍ରହ୍ମଙ୍କ ପାଖରେ ମହାପ୍ରସାଦ ନିଜେ ବି ସାକ୍ଷାତ ବ୍ରହ୍ମ, ନିଜେ ବି ମହାପ୍ରଭୁ କହିଛନ୍ତି ମୋ କୈବଲ୍ୟ ମୋ ଠାରୁ ଅଧିକା। ସେଇଥିପାଇଁ ଆର କୌଣସି ଅସ୍ପୃଶ୍ୟ ଲୋକ ଛୁଇଁଲେ ଇଏ ମାରା ହେଇଯାଏନି କି ଐଶ୍ୱର୍ଯ୍ୟ ସମୟରେ ଆପଣ ଯଦି ଛୁଇଁଦେବେ କିଛି ମାରା ହେଇଯିବନି। ମହାପ୍ରସାଦ ସେମିତି ସଦା ସର୍ବଦା ନିତ୍ୟ, ସେ କୈବଲ୍ୟ ସିଏ। ତେଣୁ କୌଣସି ଆପଣ କିଛି ବି ତାର ଔଶୌଚ୍ୟ ନାହିଁ। ତେଣୁ ଆସନ ପକେଇକିରି ମହାପ୍ରସାଦ ସେବା କରିପାରିବେ ନାହିଁ, କିମ୍ବା ଡାଇନିଂ ଟେବୁଲ ଉପରେ ବସିକିରି ଆପଣ ଗୋଡ଼ ଲମ୍ବେଇକିରି ମହାପ୍ରସାଦ କେବେ ବି ଖାଇପାରିବେ ନାହିଁ। କାହିଁକି ନା ଇଏ ପଞ୍ଚ ପ୍ରାଣର ଶରୀର ଭୂମି ସହିତ ସଂଲଗ୍ନ ହବା ଦରକାର। ଆସନକୁ କାହିଁକି ତା ଭିତରେ ପକେଇବେ ସେ ଆସନ? ତେଣୁ ଆସନ ପକେଇ କେବେ ମହାପ୍ରସାଦ ଖାଇବେ ନାହିଁ, ବା ଟେବୁଲ ଉପରେ ପକେଇକିରି ଗୋଡ଼ ଲମ୍ବେଇକିରି ମହାପ୍ରସାଦ ଖାଇବେ ନାହିଁ, ପ୍ରାପ୍ତ କରିବେ ନାହିଁ। ତେଣୁ ପରମବ୍ରହ୍ମ ମାଟି ସହିତ ଏ ପଞ୍ଚଭୂତ ଶରୀର ଯେତେବେଳେ ଭସ୍ମ ହେଇଯାଉଛି, ଆପଣ ସ୍ୱର୍ଗଦ୍ୱାରରେ ପୋଡ଼ି ଦଉଛନ୍ତି, କଣ ମିଳୁଛି ଶେଷରେ? ମୁଠାଏ ପାଉଁଶ ମିଳୁଛି। ଏ ପାଉଁଶ ମାଟିରେ ହିଁ ମିଶି ଯାଉଛି। ପୁଣି ପଞ୍ଚଭୂତର ଶରୀର ପଞ୍ଚଭୂତ ସହିତ ସଂଲଗ୍ନ ହେଇଯିବା ଦରକାର, ମାଟି ସହିତ ସଂଲଗ୍ନ ହେଇଯିବା ଦରକାର। ତେଣୁ ଆସନ ପକେଇ ମହାପ୍ରସାଦ ସେବା କରିବେ ନାହିଁ। ତେଣୁ ମହାପ୍ରସାଦକୁ ପାଞ୍ଚ ଆଙ୍ଗୁଠିରେ ଖାଇବେ ଆପଣ, ପଞ୍ଚଗ୍ରାସୀ। ଏ ପାଞ୍ଚଟା ଯୋଉ ଆଙ୍ଗୁଠି ଆମର ଅଛି, ଗୋଟେ ଆଙ୍ଗୁଠିରେ, ତିନି ଆଙ୍ଗୁଠିରେ, ଦି ଆଙ୍ଗୁଠିରେ ଖାଇବେ ନାହିଁ। ପାଞ୍ଚ ଆଙ୍ଗୁଠି ପଶିବ ମହାପ୍ରସାଦରେ, ପଞ୍ଚଗ୍ରାସୀ ହବ। ବା ଚାମୁଚିରେ ମହାପ୍ରସାଦକୁ କେବେ ଖାଇବେ ନାହିଁ। ଇଏ ଶରୀର ଦିବ୍ୟ କହିଥିଲି ନା, ପଞ୍ଚଭୂତ ଶରୀର ହଉଛି ଏ ପଞ୍ଚଭୂତ। ଏ ପଞ୍ଚଭୂତ ଶରୀରକୁ ମହାପ୍ରସାଦ ବ୍ରହ୍ମ ପାଖରେ ଆପଣ ପହଞ୍ଚି ଯାଉଛନ୍ତି, ସେଠି ଆପଣ କାହିଁକି ନିଜ ଶରୀର ଥାଉ ଥାଉ ନିଜର ସାକ୍ଷାତ ମହାପ୍ରଭୁ ଯେତେବେଳେ ଆପଣ ଦର୍ଶନ କରିବେ, ଆପଣ କଣ କହିବେ? ଆଉ ଜଣୁ କୌଣସି ମାଧ୍ୟମ ନେଇ କୁଣ୍ଢେଇବି କି? କୁଣ୍ଢେଇବେ ନାହିଁ ନା, ନିଜ ପଞ୍ଚଭୂତ ଶରୀର ସହିତ ଆପଣ କୁଣ୍ଢେଇ ଦେବେ ମହାପ୍ରଭୁକୁ। ସେ ମହାପ୍ରସାଦ ହଉଛି ସାକ୍ଷାତ। ମହାପ୍ରସାଦକୁ ଯେତେବେଳେ ଆପଣ ପ୍ରାପ୍ତ କରିବେ ନା, ପାଞ୍ଚ ଆଙ୍ଗୁଠିରେ ଆପଣ ଖାଇବେ, ଆଉ ଚାମଚରେ ଖାଇବେ ନାହିଁ। ମହାପ୍ରସାଦର ଉଚ୍ଚିଷ୍ଟ ଦୋଷ ନାହିଁ, କେବେ ଅଇଁଠା ହୁଏ ନାହିଁ ମହାପ୍ରସାଦ। ଅନେକ ପତ୍ର କିଛି ଖାଇଛି, ଆପଣ ଯଦି ସେଠି ଖାଇଦେବେ ସେ ମହାପ୍ରସାଦ, ସେ ଉଚ୍ଚିଷ୍ଟ ହୁଏନି କେବେ ମହାପ୍ରସାଦ। ତେଣୁ ଆପଣ ମଧ୍ୟ ଖାଇବେ, କୌଣସି ଦୋଷ ନାହିଁ ଆପଣଙ୍କର। କାରଣ ମହାପ୍ରସାଦ ମହାପ୍ରଭୁ ପ୍ରସାଦକୁ ନିଜେ ଉଚ୍ଚିଷ୍ଟ କରିଦେଇଛନ୍ତି। ମହାପ୍ରଭୁଙ୍କର ଅଧରାମୃତ। ତେଣୁ ଆଉ ଚିନ୍ତା କାହିଁକି କରୁଛନ୍ତି ଆପଣ? ସମସ୍ତ ପତ୍ରରୁ ନୀଳାଞ୍ଚଳ ଧାମରେ ଯେତେବେଳେ ଆନନ୍ଦ ବଜାରରେ ବସିଥିବେ, ନିଶ୍ଚିନ୍ତ ଭାବରେ ସମସ୍ତେ ସମସ୍ତଙ୍କ ପତ୍ରରୁ ମହାପ୍ରସାଦ ପ୍ରାପ୍ତ କରିପାରିବେ, କୌଣସି ଦୋଷ ନାହିଁ। ଶ୍ଲୋକ ଗୋଟିଏ ପାଠ କରାଯାଏ ମହାପ୍ରସାଦ ସେବା କରିବା ପୂର୍ବରୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଏ ଶ୍ଲୋକକୁ ପାଠ କରିକିରି ମହାପ୍ରସାଦ ଆପଣ ଭକ୍ଷଣ କରିପାରିବେ। ପ୍ରାପ୍ତେଣ ଭକ୍ଷଣ, ବଢା ହେବା ପାଇଁ ଆପଣ ଅପେକ୍ଷା କରିବେନି। ଯେତେବେଳେ ଆପଣଙ୍କ ପାଖରେ ଲାଗିଯିବ, ସେଇ ଦିବ୍ୟ ମହାପ୍ରସାଦ ଅନ୍ନ ଲାଗିଯିବ, ସେତେବେଳେ ଆପଣ ଅପେକ୍ଷା କରିବେନି। ଯାହା ପାଇବେ ପତ୍ରରେ, ଯାହା ଆପଣଙ୍କ ପାଖରେ ପହଞ୍ଚିଯିବ, ଛୁଆର ମାନେ ଆଣିକି ଦେଇ ଦେଉଥିବେ। ପ୍ରାପ୍ତ ମାତ୍ରେଣ ଭକ୍ଷଣ, ସାଙ୍ଗେ ସାଙ୍ଗେ ଆପଣ ଖାଇଦେବେ ଆରମ୍ଭ କରିଦେବେ। ତେଣୁ ମହାପ୍ରସାଦ ଅନ୍ନ ଆପେ ଆପଣ ଆଗ ଖାଇଦେବେ, ନହେଲେ ଅବମାନନା ହବ। ତେଣୁ ମହାପ୍ରସାଦ ସେବା କରିବା ସମୟରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି, ଭୋଜନ ସମୟରେ କଥାବାର୍ତ୍ତା ମଧ୍ୟ ନିଷେଧ। ଏକଥାକୁ ଆଜିକାଲି କେହି ମାନୁନାହାନ୍ତି, କିନ୍ତୁ ଶାସ୍ତ୍ରରେ ସମସ୍ତ କଥା ଉଲ୍ଲେଖ ରହିଛି। ତେଣୁ ମହାପ୍ରସାଦ ସେବା କଲା ବେଳେ ଅନ୍ୟାନ୍ୟ ବାର୍ତ୍ତାଳାପ ନିଷେଧ, ଥଟ୍ଟା ପରିହାସ ନିଷେଧ, କାରଣ ଅବମାନନା ହେଇଯିବ ମହାପ୍ରସାଦ। ଆପଣ ସାକ୍ଷାତ ମହାପ୍ରଭୁଙ୍କୁ ଆପଣ ସେଠି ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ତାଙ୍କୁ ଅଧରାମୃତକୁ ପ୍ରାପ୍ତ କରୁଛନ୍ତି। ସେ ସମୟରେ ଥଟ୍ଟା ପରିହାସ ବା ଅନ୍ୟାନ୍ୟ ବାର୍ତ୍ତାଳାପ ନିଷେଧ। ସାତ୍ବିକ ଭାବରେ ଆପଣ ଭୋଜନ କରନ୍ତୁ। ଆଉ ମାଦକ ଦ୍ରବ୍ୟ ତଥା ଆପଣମାନେ ଯୋଉ ମାଦକ ଦ୍ରବ୍ୟ ଯୋଉ ଦେଖୁଛନ୍ତି, ତାକୁ ଖାଇକିରି ଏ ମହାପ୍ରସାଦ ଖାଇବେ ନାହିଁ, ଅବମାନନା ହେଇଯିବ ମହାପ୍ରଭୁଙ୍କର। ତେଣୁ ଆପଣ ଶୁଦ୍ଧ ପୁତ ହେଇକି ସ୍ନାନ ହେଇକିରି ମହାପ୍ରସାଦ ପ୍ରାପ୍ତ କରିପାରିବେ। ଆପଣ ପତ୍ରରେ, କଦଳୀ ପତ୍ରରେ, ପତ୍ରରେ ଖାଇପାରିବେ, ନହେଲେ କୁଡୁଆ ଭାଙ୍ଗିକିରି ମଧ୍ୟ ଆପଣ ପ୍ରାପ୍ତ କରିପାରିବେ ମହାପ୍ରସାଦ। ପତରରୁ ସମସ୍ତ ଦ୍ରବ୍ୟ ପରିଷ୍କାର ଭାବରେ ପୋଛିକିରି ଆପଣ ଖାଇଦେବେ। ମନ ଭିତରେ ଚିନ୍ତା କରିଥିବେ, ମହାପ୍ରଭୁଙ୍କର ଏଇ ଉଚ୍ଛିଷ୍ଟ ଅଧରାମୃତକୁ ଟିକେ ମୁଁ ଛାଡ଼ିବି ନାହିଁ। ମହାପ୍ରସାଦ ସମସ୍ତ ପତ୍ରରୁ ଆପଣ ପୋଛିକିରି ଖାଇଦେବେ। ଆଉ ଯେତିକି ଖାଇବେ, ଯେତିକି ଆପଣ ଗ୍ରହଣ କରିପାରିବେ, ଆପଣଙ୍କ ପଞ୍ଚଭୂତ ଶରୀର ଯେତିକି, ସେତିକି ଆପଣ ଗ୍ରହଣ କରିବେ। ଫୋପାଡ଼ିବେ ନାହିଁ ମହାପ୍ରସାଦକୁ, ଅବମାନନା ହେଇଯିବ ମହାପ୍ରଭୁଙ୍କର। ନ ଖାଇପାରିଲେ ତୀର୍ଯ୍ୟକ ଯୋନି ବା ଜୀବକୁ ମୂଳ କୁଡୁଆରେ ଦେଇଦେବ। ତେଣୁ ଆପଣଙ୍କ ପାଖରେ ଯଦି କୌଣସି ଜୀବ ଆସି ପହଞ୍ଚିଗଲା ଖାଇବା ବେଳେ, ଆପଣ ସେ କୁଡୁଆରୁ ଆଣିକିରି ଆପଣ ମହାପ୍ରସାଦ ଦେଇଦେବେ। ମହାପ୍ରସାଦ ଭୋଜନ ବେଳେ ଲୁଣ କମି ଯାଇଛି, ରାଗ ହେଇଯାଇଛି, ଭାବନା ଚିନ୍ତା କେବେ କରିବେନି। ଏ ହଉଛି ସିଦ୍ଧ ପାକ ହେଇଛି, ମହାଲକ୍ଷ୍ମୀକୁ ସିଦ୍ଧ କରିଛନ୍ତି ରସଶାଳାରେ। କୌଣସି ସବୁ ଦ୍ରବ୍ୟ ଠିକ ଭାବରେ କରିଛନ୍ତି। ତା ଭିତରେ କିଛି ଆପଣ ସ୍ୱାଦିଷ୍ଟ ବାରିବେ ନାହିଁ। ମୁକ୍ତିର ସହିତ ଭୁକ୍ତିର କାମନା ହେଇପାରିବ ନାହିଁ। ଆପଣ ନିଜ ସ୍ୱାଦର, ଜିଭର ସ୍ୱାଦକୁ ଏତେ ପରଖିବେ ନାହିଁ ସେଠି। ମୁକ୍ତିର ସହିତ ଭୁକ୍ତିର କାମନା ହୋଇପାରିବ ନାହିଁ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ସେବାର କଥା। ଆପଣମାନେ ଶ୍ରବଣ କଲେ ଆଉ ଖାଇସାରିଲା ପରେ ପତ୍ର ଲେଉଟେଇବେ ନାହିଁ, ପ୍ରସାଦ ପ୍ରତି ଅପମାନ ହେଇଯିବ। ଆପଣ ଖାଇସାରିଲା ପରେ ପତ୍ର କେବେ ଲେଉଟେଇବେ ନାହିଁ, ସେମିତି ପତ୍ର ରହିଥିବ। ତେଣୁ।